କ୍ୱେଶ୍ଚିନ୍। ପ୍ରଥମେ ସମସ୍ତଙ୍କୁ welcome to this platform. ପ୍ରଥମେ ଗୋଟିଏ ଭିଡ଼ିଓ ଛାଡ଼ିଥିଲି, ଯେଉଁଥିରେ କିଛି MCQ question discuss କରାଯାଇଥିଲା। ଏବେ କିଛି ଷ୍ଟୁଡେଣ୍ଟ କ୍ୱେଶ୍ଚିନ୍, ତାଙ୍କର ଡାଉଟ୍, କିଛି କ୍ୱେଶ୍ଚିନ୍ର ଫଟୋ ଇମେଜ୍ ଛାଡ଼ିଛନ୍ତି। ସେସବୁକୁ ଆମେ ଗୋଟେ ଗୋଟେ ଡିସ୍କସ୍ କରିବା। ଭଲ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ। ଏଠି 5 ନମ୍ବରଟା ଦେଖନ୍ତୁ। ଏଟା ଏତେ ମାନେ କଷ୍ଟ କ୍ୱେଶ୍ଚିନ୍ ନାହିଁ, ସହଜ କ୍ୱେଶ୍ଚିନ୍ଟି। ଏଥିରେ ଦେଇଛି ଗୋଟିଏ ବୃତ୍ତକଳାର ଚାପର ରେଡ଼ିଆନ୍ ପରିମାପ, ମାନେ କୋଣର ଡିଗ୍ରୀ ପରିମାପ ବଦଳରେ ରେଡ଼ିଆନରେ ଦେଇଛି। ଥିଟାର ଭ୍ୟାଲୁଟା ରେଡ଼ିଆନ୍ ଏଠି ଦେଇଛି, ବେଳେବେଳେ ଡିଗ୍ରୀରେ ମଧ୍ୟ ଦେଇଥାଏ। ପରିମାପ ପାଏ ବାଇ 3 ରେଡ଼ିଆନ୍। ଯଦି ବୃତ୍ତଟିର ବ୍ୟାସାର୍ଦ୍ଧ 21 ସେଣ୍ଟିମିଟର ହୁଏ, ବୃତ୍ତକଳାର କ୍ଷେତ୍ରଫଳ କେତେ? ଆମର ଏଠି ଆମେ ଡାଇରେକ୍ଟ ଫର୍ମୁଲା ପକାଇବା, କାରଣ ସର୍ଟ କ୍ୱେଶ୍ଚିନ୍, ତା ପାଇଁ ଆମକୁ ବେଶୀ ସମୟ ନାହିଁ। ଡାଇରେକ୍ଟ ଫର୍ମୁଲା ଯେତେ ଜାଣିଥିବ ସେତେ ଇଜି ଆମ ପାଇଁ। ଏଠି ଫର୍ମୁଲା ହେଲା ହାଫ୍ ଥିଟା ଆର୍ ସ୍କୋୟାର, ଯେଉଁଟାକି ଥିଟା ସବୁବେଳେ ଏଠି ରେଡ଼ିଆନରେ ଥିଲେ ଏଇ ଫର୍ମୁଲା ଆମେ ପକାଇ ପାରିବା। ଯଦି ଆମର ଏଲ୍ ଥାନ୍ତା, ହାଫ୍ ଏଲ୍ ଆର୍, ଯଦି ଚାପର ମୂଲ୍ୟ ଦେଇଥାନ୍ତା, ତାହେଲେ ହାଫ୍ ଏଲ୍ ଆର୍ ପକାଇଥାନ୍ତେ। ଏଠି ଯେହେତୁ ଥିଟା ଦେଇଛି ଆଉ ରେଡ଼ିଆନ ଦେଇଛି, ଆମେ ଡାଇରେକ୍ଟ ପକାଇ ପାରିବା। ତାପରେ କ'ଣ ହେବ? ହାଫ୍ ଥିଟା ରେଡ଼ିଆନ ଥିବାରୁ ରେଡ଼ିଆନ ମୂଲ୍ୟ କେତେ ନା ପାଏ ପାଇଁ ଆମେ 22 7 ଲେଖିଲେ, 1/3 ରହିଲା। ଆଉ ବ୍ୟାସାର୍ଦ୍ଧ ଆର୍ ସ୍କୋୟାର ପାଇଁ 21 ଇଣ୍ଟୁ 21। 21 ଇଣ୍ଟୁ 21 ଲେଖିବାର ଅର୍ଥ ଆମକୁ କାଟିବାରେ ସୁବିଧା ହେବ। 7 ଇଣ୍ଟୁ 3 ଏଠି କଟିଗଲା 21 ସାଙ୍ଗରେ। ଏଠି ଦୁଇଟା 22ରେ କଟିଲେ ରହିଲା 11। 11 ଇଣ୍ଟୁ 21। ବେଳେବେଳେ ଏମିତି ହେବ, ଆମେ ଅପସନ୍ ବି ଦେଖିପାରିବା, ଗୁଣିଆ ବି ଦରକାର ହେବନି। ଏକ ଘର 1 ଅଛି, ଏଠି ଏକ ଘର 1 ଅଛି। ଏକ ଏକରେ ଗୁଣିଲେ 1। ଅପସନ୍ରେ ଦେଖ, ଗୋଟିଏ ଅପସନ୍ ଅଛି 1, ତାମାନେ 238। ଏଠି ବି ଅପସନ୍ ହେଲା ଆନ୍ସର୍। ସହଜିଆ କ୍ୱେଶ୍ଚିନ୍। ଡାଇରେକ୍ଟ ଦୁଇଟା ଆପଣ half into theta into r square ଲେଖିବା ବି ଦରକାର ନାହିଁ। ମୁଁ କେବଳ ବୁଝିବା ପାଇଁ ଲେଖିଛି। ପରୀକ୍ଷାରେ ଯେତେବେଳେ କରିବ, ଡାଇରେକ୍ଟ ଏଇ ଷ୍ଟେପ୍ରୁ ଆରମ୍ଭ ହେବ। ଏଇ ଷ୍ଟେପ୍ରୁ, ଯେଉଁଟା ଆର ମାର୍କରେ ଦେଖାଉଛି, ଏଇ ଷ୍ଟେପ୍ରୁ ଆରମ୍ଭ ହେବ। ଏଇ ଷ୍ଟେପ୍ରୁ ଆରମ୍ଭ ହେବ। ହାଫ୍ ଇଣ୍ଟୁ 22 7 into 1/3 into this. ଏଠି ପାଏ ବାଇ 3 ଅଛି, ରେଡ଼ିଆନର ଭ୍ୟାଲ୍ୟୁ ଆଉ କିଛି ଦେଇପାରେ। ଯାହା ରେଡ଼ିଆନ ଭ୍ୟାଲ୍ୟୁ ଦେଇଥିବ, ଆମେ ସେଇଟା ପକେଇବା। ଏଇଟା ତ ହେଇଗଲା ସହଜ। ଯଦି ଏଇଭଳିଆ କେସ୍ରେ ଥିଟାର ମୂଲ୍ୟ ଥିବ ଡିଗ୍ରୀରେ, ତାହେଲେ ଆମେ ସେତେବେଳେ କ'ଣ କରିବା? ଡିଗ୍ରୀ ଥିଲେ ସେମିତି ଥିଟା ପାଇଁ ଆମର ଆମେ ଫର୍ମୁଲା ଜାଣିଛେ କ'ଣ? Pi radian, 180 degree is equal to 180 degree is equal to pi radian. ତାହେଲେ ଏଠି 1 ଡିଗ୍ରୀ ହେବ ପାଏ ବାଇ 180 ଆଉ x degree is equal to pi into x into pi into x by 180। ସେଇ ଫର୍ମୁଲା ପକେଇକି ଥିଟା ଜାଗାରେ ପକେଇକି ମଧ୍ୟ ଆମେ କରିପାରିବା। କିନ୍ତୁ ଥିଟା ସବୁବେଳେ ରେଡ଼ିଆନ୍ ହେଲେ ହିଁ ଆମର ମୂଲ୍ୟ ବାହାରି ପାରିବ। ଏଭଳି ଆପଣ କୋଶ୍ଚିନ୍ ଯଦି ପଚାରିବେ, ଦେଖିବା, କରିବି ପାରିବି, କିଛି ଅସୁବିଧା ନାହିଁ। ନେକ୍ସଟ ଭିଡ଼ିଓରେ ଦେଖିବା, ଚେଷ୍ଟା କରିବି ଆର ଅଲ୍ଟରନେଟିଭଟା। ଓକେ, ଏବେ ଆମେ ପର କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ଟା ହେଉଛି, ଏକ୍ସ ଅକ୍ଷ ଉପରେ ଉପରିସ୍ଥ ଏମ୍ ବିନ୍ଦୁରୁ ଏ 5 4 ଏବଂ ବି -2 3, ମାନେ ଏ ଓ ବିର ସ୍ଥାନାଙ୍କ ଦେଲା। ବିନ୍ଦୁଦ୍ୱୟ ସମଦୂରବର୍ତ୍ତୀ ହେଲେ ଏମ୍ ବିନ୍ଦୁର ସ୍ଥାନାଙ୍କ କେତେ? ବେଳେବେଳେ ଏ ଜାଗାରେ ଆମେ କନଫ୍ୟୁଜ୍ ହେଇଯାଇପାରିବୁ ଯେ ସମଦୂରବର୍ତ୍ତୀ ମାନେ ହୁଏତ ମଧ୍ୟବିନ୍ଦୁ ନେଇଗଲେ ହେଇପାରିବ, କିନ୍ତୁ ମଧ୍ୟବିନ୍ଦୁ ରହିଲା ମାନେ ଏ ବି ରେଖାଖଣ୍ଡ ଉପରେ ଏମ୍ ରହୁଛି ନା ନାହିଁ, ସେଇଟା ଆମର ସବୁଠୁ ଇମ୍ପୋର୍ଟାଣ୍ଟ କଥା। ଯେହେତୁ ଆମକୁ ଏମ୍ କହିଲା ଗୋଟେ ଏକ୍ସ ଅକ୍ଷ ଉପରେ ବିନ୍ଦୁ, ଏକ୍ସ ଅକ୍ଷର ବିନ୍ଦୁ ହେଲା ମାନେ ୱାଇ ସ୍ଥାନାଙ୍କ 0 ହେବା ଦରକାର। ତାହେଲେ ଏ ଓ ବିର ୱାଇ ସ୍ଥାନାଙ୍କ 0 ଏଠି ନାହିଁ, ତାମାନେ ଏଠି ଆମେ ମଧ୍ୟବିନ୍ଦୁ ଫର୍ମୁଲା ପକାଇ ପାରିବା ନାହିଁ। ଯଦି ପକାଇବା, ଭୁଲ ହେବ। ତାହେଲେ ଏଠି କେମିତି କରିବା? ଏଇଟା ଆକ୍ଚୁଆଲି ଗୋଟେ ସର୍ଟ କୋଶ୍ଚିନ୍ ଟାଇପ୍ର କୋଶ୍ଚିନ୍ ନୁହେଁ, ଟିକେ ଲଙ୍ଗ କୋଶ୍ଚିନ୍ ଟାଇପ୍ର, କିନ୍ତୁ ପଡ଼ିଛି ତ କରିବାକୁ ପଡ଼ିବ। କେମିତି କରିବ? ମୁଁ ଆକ୍ଚୁଆଲି ବିସ୍ତାରରେ ବୁଝଉଛି, କିନ୍ତୁ ପରୀକ୍ଷାରେ କଲାବେଳେ ତୁମକୁ ଷ୍ଟେପ୍ ସ୍କିପ୍ କରିବାକୁ ହିଁ ପଡ଼ିବ, ନହେଲେ ସର୍ଟ କୋଶ୍ଚିନ୍ ଏଇଭଳିଆ ବଡ଼ ବଡ଼ କୋଶ୍ଚିନ୍କୁ ଆମର ଟାଇମ୍ ସେଭ୍ ହେବନି, ଟାଇମ୍ କନଜ୍ୟୁମ୍ ହେଇଯିବ। ତେଣୁ ମୁଁ ବୁଝିବା ପାଇଁ ଏମିତି ପିକ୍ଚର କଲି, ତୁମେ ବୁଝ, କିନ୍ତୁ ପରୀକ୍ଷାରେ ଆଭଏଡ଼ କର ଏସବୁ କରିବା ପାଇଁ। ୱର୍ଷ୍ଟ କେସ୍ରେ ହେଉନି, ତା ମାନେ ତୁମେ ଯେମିତି କଳେ ବଳେ କୌଶଳ କରିବାକୁ ପଡ଼ିବ। ବୁଝିହେଲା? ତାହେଲେ ଏଠି ଆମେ ପ୍ରଥମେ ଗୋଟେ କ୍ଲୁ ଏମିତି ପାଇବା। ଏଠି ମିଡ୍ ପଏଣ୍ଟ ଫର୍ମୁଲା କାହିଁ ପଡ଼ିବନି ନା ୱାଇ ଅକ୍ଷର ସ୍ଥାନାଙ୍କ 0 0 ନାହିଁ ଏ ଓ ବି ବିନ୍ଦୁର। ଯଦି 0 ଥାନ୍ତା, ୱାଇ ଅକ୍ଷର ସ୍ଥାନାଙ୍କ ଯଦି 0 0 ହେଇଥାନ୍ତା ଏ ଓ ବିର, ତାହେଲେ ଏମ୍ ମଧ୍ୟବିନ୍ଦୁ ହେଇଥାନ୍ତା, ଆମେ ମଧ୍ୟବିନ୍ଦୁ ଫର୍ମୁଲା ପକେଇଥାନ୍ତେ। ଏଠି ସମଦୂରବର୍ତ୍ତୀ, ତା ମାନେ ଏଠି M is equal to BM ମୋତେ ନେବାକୁ ପଡ଼ିବ। ତାହେଲେ ଏମ୍ ହେଲେ ଡିଷ୍ଟାନ୍ସ ଫର୍ମୁଲା ପକେଇବା, ଆଉ ବି ଏମ୍ ହେଲେ ତାର ମଧ୍ୟ ଡିଷ୍ଟାନ୍ସ ଫର୍ମୁଲା ପକେଇବା। ଡିଷ୍ଟାନ୍ସ ଫର୍ମୁଲା ଅନୁସାରେ ଆମର ଏଠି ଦେଖ, ଆମର ଏଇ ଦୁଇଟାର ଡିଫରେନ୍ସର ସ୍କୋୟାର, ତା ମାନେ ଏ ମାଇନସ୍ ଅଫ୍ ମାଇନସ୍ ଟୁ ର ସ୍କୋୟାର ପ୍ଲସ୍ ଥ୍ରୀର ସ୍କୋୟାର, ଯେଉଁଟାକି ଏଇଟା ମୁଁ ଲେଖେଇଛି। ଏସବୁ ଷ୍ଟେପ୍କୁ ତୁମକୁ ସ୍କିପ୍ କରିବାକୁ ପଡ଼ିବ। ଏଇଟା ମାଇଣ୍ଡରେ ତୁମେ ଜାଣିଛ, ଏ ମାଇନସ୍ ଅଫ୍ ମାଇନସ୍ ଟୁ ମାନେ ପ୍ଲସ୍ ଟୁ ର ସ୍କୋୟାର ପ୍ଲସ୍ 0 ମାଇନସ୍ 3 ବା 3 ମାଇନସ୍ 0 ଏକା କଥା। ସ୍କୋୟାରଟା ସବୁବେଳେ ପଜିଟିଭ୍ ହେବ, ତ 9 ଆଉ ରୁଟ୍ ଓଭର ଉଭୟ ପଟେ ରହିଲେ କଟିଗଲା। ତାହେଲେ ଏଠି ଭାବିନିଅ ଏଇଟା BM is equal to M। Distance formula ଅନୁସାରେ ଯେହେତୁ ସମଦୂରବର୍ତ୍ତୀ ଦେଇଛି, ଆମକୁ ଏଇଠୁ ହିଁ ଷ୍ଟାର୍ଟ କରିବାକୁ ପଡ଼ିବ, ଏଇ ଜାଗାରୁ ଷ୍ଟାର୍ଟ କରିବାକୁ ଆମକୁ ପଡ଼ିବ। ହେଲା? ଏସବୁ ଜିନିଷକୁ ମାଇଣ୍ଡରେ ରଖିକି ସ୍କିପ୍ କରିବାକୁ ପଡ଼ିବ। ଆଉ ଯାହାର କାଲକୁଲେସନ୍ ପ୍ରୋବ୍ଲେମ୍ ଅଛି, ଟାଇମ୍ ପଛକ ଯାଉ, ଆମର ଆନ୍ସର୍ ଦରକାର, କରିବାକୁ ପଡ଼ିବ। ଆଉ ଯେଉଁମାନେ ଟିକେ ଆକ୍ୱେଣ୍ଟେଡ଼ ହେଇଗଲେଣି, ଯେଉଁମାନେ ଜାଣିପାରୁଛ, ତାହେଲେ ତାକୁ ଆଉ ମାନେ ଯେତେ ସ୍କିପ୍ କରିକି ଆଉ ଏରର୍ ଫ୍ରି, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଏରର୍ ଲେସ୍ କରିବା। କାଲକୁଲେସନ୍ କରୁଥିବ କିନ୍ତୁ ଏରର୍ ହେଉଥିବ, ଲାଭ କ'ଣ ଅଛି? ତେଣୁ ଏଇଟାକୁ ସବୁବେଳେ ମାଇଣ୍ଡ ରଖିବା, ପ୍ଲସ୍ ମାଇନସ୍ ଚିହ୍ନଟାକୁ ମାଇଣ୍ଡ ରଖିବାକୁ ପଡ଼ିବ। ତାହେଲେ ଆମେ ଡିଷ୍ଟାନ୍ସ ଫର୍ମୁଲା ପକେଇଲେ ଏ ମାଇନସ୍ ଅଫ୍ ମାଇନସ୍ ଟୁ ହେଇଗଲା ଏ ପ୍ଲସ୍ ଟୁର ହୋଲ୍ ସ୍କୋୟାର ପ୍ଲସ୍ ନାଇନ୍ର ଥ୍ରୀର ସ୍କୋୟାର 9। ସେମିତି ଏପଟେ ହେଇଗଲା ଏ ମାଇନସ୍ ଫାଇଭ୍, ଆଉ ଏଇଟା ଫୋର୍ର ସ୍କୋୟାର 16 ହେଇଗଲା। ଏବେ ଆମର ଦରକାର ଭ୍ୟାଲୁ ଅଫ୍ ଏ। ତାହେଲେ ଏକୁ ଗୋଟେ ସାଇଡ଼କୁ ନେଇଯିବା ଇକ୍ୱେସନ୍ର ରୁଲ୍ ଅନୁସାରେ। ହେଲା ପରେ ଆମର a plus b, a minus b formula ପଡ଼ିଲା, this plus this, ପୁଣି this minus this ଏଇଠି ପଡ଼ିଛି। ତାହେଲେ a plus two plus a minus five ଗଲା। ତାପରେ a plus two minus a minus minus plus five ହେଇଗଲା। ଏଠି ଏ ମାଇନସ୍ ଫାଇଭ୍ ପୂର୍ବରୁ ବ୍ରାକେଟ୍ ଅଛି, ତେଣୁ ସେଠି ମାଇନସ୍ ଏ ପ୍ଲସ୍। ଏସବୁ ଜିନିଷ ତୁମେ ଜାଣିଛ, ଯିଏ ନ ବୁଝିପାରୁଛ ତଥାପି କହିଦେଉଛି। ଏଇଟା ସିମ୍ପଲ୍ ଜିନିଷ, ଏଇଟା ତ ଷଷ୍ଠ ସପ୍ତମରୁ ଜାଣିବା କଥା। ଦେଖାଯାଉନି, ଟିକେ ଜୁମ୍ କରିଦେଉଛି। ହେଲା? ତେଣୁ ଏପଟେ ହେଇଗଲା ଟୁ ପ୍ଲସ୍ ଫାଇଭ୍, ଏ କଟିଗଲା, ଟୁ ପ୍ଲସ୍ ଫାଇଭ୍ ସେଭେନ୍ ହେଇଗଲା। ଏଠି ସେଭେନ୍, ଏପଟେ ସେଭେନ୍ ଅଛି, ସେଭେନ୍ ସାଙ୍ଗରେ ସେ କଟିଗଲା, ଏଠି ରହିଲା ୱାନ୍। ଏପଟେ ରହିଗଲା ଟୁ ଏ ରହିଲା, ଏଠି plus two plus two minus ଫାଇଭଟା ହେଲା ମାଇନସ୍ ଥ୍ରୀ, ସିଏ ଏପଟକୁ ଗଲେ ଭାରି ପ୍ଲସ୍ ଥ୍ରୀ ହେଇଗଲା, ଏପଟେ ହେଇଗଲା ଫୋର୍, ଏର ମୂଲ୍ୟ ଟୁ ବାହାରିଲା, ଆନ୍ସର୍ ହେଲା 2 0 2 0। ଯେଉଁଟା ଅପସନ୍ରେ ଥିବ ଦେଖ, 2 0, ଏଇଟା ହେଲା ଅପସନ୍, ଏଇଟା ହିଁ ଆନ୍ସର୍ ହେବ। ବୁଝିହେଲା? ଯେଉଁଟାକି ଆ ପୂର୍ବରୁ ଯେଉଁଟା ମୁଁ କହୁଥିଲି, ଯଦି ଆମକୁ ଦେଇଥାନ୍ତା ଏଠି ଯେମିତି ଦେଇଛି, ଏଠି ସ୍ଥାନାଙ୍କ 0 0 ଦେଇଛି, ମୁଁ ଗୋଟେ କୋଶ୍ଚିନ୍ ଏକ୍ସଟ୍ରା କୋଶ୍ଚିନ୍ ସେମିତି ଖାଲି କେବଳ ମୋର ମୂଲ୍ୟଟାକୁ ଏଠି ୱାଇ ସ୍ଥାନାଙ୍କ ଯେଉଁ 4 3 ଥିଲା, ମୁଁ ଏଠି 0 ନେଇଛି। ଏ ଜାଗାରେ ଯଦି ସମଦୂରତା ଦେଇଥିବ, ତାହେଲେ ତମେ ଜାଣିବ ଯେ ଏ ବିଟା ଏକ୍ସ ଅକ୍ଷ ଉପରେ ରହୁଛି, କାହିଁକିନା ୱାଇ ସ୍ଥାନାଙ୍କ 0 ମାନେ ଯେକୌଣସି ବିନ୍ଦୁ ଯଦି ତାର ସ୍ଥାନାଙ୍କରେ ୱାଇ ସ୍ଥାନାଙ୍କଟା 0 ହେଇଥିବ, ତାହେଲେ ସେଠି ଆମେ ଜାଣିବା ଏଇଟା ଏକ୍ସ ଅକ୍ଷ ଉପରେ ରହୁଛି। ଯଦି ସେ ବିନ୍ଦୁର ଏକ୍ସ ସ୍ଥାନାଙ୍କ 0, ତାହେଲେ ସେଇଟା ୱାଇ ଅକ୍ଷ ଉପରେ ରହୁଛି। ଏଇଟା ଜାଣିବା ଦରକାର। ତେଣୁ ଏ କ୍ଷେତ୍ରରେ ଆମେ ମଧ୍ୟବିନ୍ଦୁ ଫର୍ମୁଲା ପକାଇବା, ଏଇଟା ସହଜରେ ହେଇପାରିବ। ଏଇଭଳିଆ କୋଶ୍ଚିନ୍ ଆକ୍ଚୁଆଲି ସର୍ଟ କୋଶ୍ଚିନ୍ ହେବା କଥା, ଏଇଟା ଟିକେ ଲଙ୍ଗ କୋଶ୍ଚିନ୍ ହେଇଯାଉଛି। ତେଣୁ କିନ୍ତୁ ପରୀକ୍ଷାରେ ପଡ଼ିଲେ କରିବାକୁ ବି ପଡ଼ିବ, ଆଉ କରିବା ପାଇଁ ହିଁ ଏମିତି ଟ୍ରିକ୍ ୟୁଜ୍ କରିବାକୁ ପଡ଼ିବ। ହେଲା? ଯଦି ମଧ୍ୟ ଏଇ କ୍ଷେତ୍ରରେ ଯେଉଁଟା ମୁଁ କହୁଛି, ମଧ୍ୟବିନ୍ଦୁର ଫର୍ମୁଲା କ'ଣ ନା this plus this by two। ଆମର 0 ବାଇ 0 ଟୁ ବାହାର କରିବା ଦରକାର ନାହିଁ, କାହିଁକିନା ଏମ୍ଟା ହେଉଛି ଏମ୍ ଏକ୍ସ ସ୍ଥାନାଙ୍କ, ଏକ୍ସ ଅକ୍ଷ ଉପରେ ଗୋଟେ ବିନ୍ଦୁ ଆରମ୍ଭରୁ ସେ କହିଛି, ତାହେଲେ ତାର ୱାଇ ସ୍ଥାନାଙ୍କଟା ସବୁବେଳେ 0 ହିଁ ବାହାରିବ। ଆଉ କ'ଣ ନା ଆମର ଦରକାର x1 plus x2 by two, ଯେଉଁଟାକି ମୂଲ୍ୟ ବାହାରିଲା 4 minus 2 by 2। ଏର ମୂଲ୍ୟ ଆମର।
ଆମର ଏମ୍ର ସ୍ଥାନକୁ ଏ ଜିରୋ ନେଇଛେ ନା, ତାହେଲେ 4 ମାଇନସ୍ 2 ବାଇ 2, ଯେଉଁଟା ମୂଲ୍ୟ ହେଲା 2 ବାଇ 2 ହେଲା 1, ତାହେଲେ 1 0 ହେଲା ଏଠି ଆନ୍ସର୍। ଯଦି ଏଇଭଳିଆ କୋଶ୍ଚିନ୍ ଥିବ, ଅପସନ୍ରେ ତ 1 0 ଥିବ ଗୋଟେ ନିଶ୍ଚୟ। ଓକେ, ଏବେ ଆମେ।